ଆଜିଠାରୁ ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ନିମନ୍ତେ ଖୋଲିଛି। ଏହି ଅବସରରେ ଅଭୟାରଣ୍ୟର ବରିଷ୍ଠ ପଦାଧିକାରୀଙ୍କ ଗହଣରେ ଆଜି ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରାଯାଇଛି ଏହି ପ୍ରବେଶ ପଥ। ଆଜିର ପ୍ରଥମ ଦିନରେ ଅଭୟାରଣ୍ୟ ବୁଲିବା ପାଇଁ ଆସିଥିବା କିଛି ପର୍ଯ୍ୟଟକଙ୍କୁ ବନ କର୍ମଚାରୀମାନେ ସ୍ୱାଗତ କରିଥିଲେ। ଏହା ସହିତ ଆଦିବାସୀ ନୃତ୍ୟରେ ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁକି ଅନୁମତି ଦେଇଥିଲେ। ଯଶୀପୁରରୁ ନିହାର ରଞ୍ଜନଙ୍କ ରିପୋର୍ଟ, ଓମ୍ ଟିଭି।
ଆଜି ଶିମିଳିପାଳ ଖୋଲିଲା, ଓପନ୍ ହେଲା। ଆମର ପ୍ରତିବର୍ଷ ପରି ନଭେମ୍ବର 1ରେ ଶିମିଳିପାଳ ଓପନ୍ ହେଉଛି। ଆଜି ଏଥର ଏଇ ବର୍ଷ ଆମେ ଗୋଟେ ନୂଆ କରିଛୁ, ଯେଉଁଟାକି online booking system. Online booking system ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି। ଲୋକମାନେ 15 ଦିନ ଆଗରୁ ଅନଲାଇନ୍ ବୁକିଂ କରିପାରିବେ, ଯେଉଁଟାକି ସୁବିଧା ହେବ, କାହିଁକିନା ସେ ଏଇଠି ଆସିଲେ ଲାଇନ୍ ଲଗାଇବାକୁ ପଡ଼ୁଥିଲା, ଟିକେ ଲେଟ୍ ହେଉଥିଲା ଯିବା ପାଇଁ। ସେମାନେ ଆଗରୁ ଅନଲାଇନ୍ ବୁକିଂ କରିଥିଲେ, ଜଷ୍ଟ ଖାଲି 2 ମିନିଟ୍ରେ ଭେରିଫିକେସନ୍ ହେଲା ପରେ ସେମାନେ ଆରାମସେ ଏଣ୍ଟ୍ରି କରିପାରିବେ। ଆଉ ଭିତରକୁ ଗଲେ ଆର୍ଲି ମର୍ଣ୍ଣିଂ, ଯେଉଁଟାକି ସକାଳୁ ସକାଳୁ ଆମର ସାଇଟିଂ ଭଲ ହୁଏ, ତ ସେମାନଙ୍କୁ ବି ଦେଖିବାକୁ ସୁଯୋଗ ମିଳିବ। ଆଉ ଭିତରକୁ ବହୁତ ଗାଡ଼ି ସୁରୁଖୁରୁରେ ପହଞ୍ଚି ପାରିବ, ଯେଉଁଟାକି ଆମର ଜାମ୍କୁ ଆଭଏଡ଼ କରିବ। ସେଥିପାଇଁ ଆମେ ଅନଲାଇନ୍ ସିଷ୍ଟମ୍ ଏବେ ଷ୍ଟାର୍ଟ କରିଛୁ। ଆଉ ଟୁରିଷ୍ଟ ମାନେ ଆସିଗଲେଣି, ଏବେ ତାଙ୍କୁ ଆମେ ଛାଡ଼ିଦେବୁ ଭିତରକୁ, ସେମାନେ ଯାଇକି ଦେଖିପାରିବେ। ଟେମ୍ପରେଚର୍ ଏବେ 13ରୁ 15 ଡିଗ୍ରୀ ମଧ୍ୟରେ ରହୁଛି। ଆଗକୁ ବହୁତ ହ୍ରାସ ପାଇବ ବୋଲି ଆଶା କରୁଛୁ। ଏବେ ତ ନଭେମ୍ବର ହେଲା, ଡିସେମ୍ବର ଜାନୁଆରୀରେ ଟେମ୍ପରେଚର୍ ବହୁତ କମିଯାଏ। ନାନା ସ୍ଥାନରେ ଫ୍ରଷ୍ଟ ବି ଦେଖିବାକୁ ମିଳେ, ଯେଉଁଟାକି ଆମେ ଭୂଇଁ ତଳ କାକର, ଯେଉଁଟାକି ବରଫ ହେଇଯାଏ, ସେଇଟା ବି ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ।
ଆଜି ପ୍ରଥମ ଦିନ କେତେ ପର୍ଯ୍ୟଟକ ଗଲେଣି ଭିତରକୁ?
ଏବେ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ଛଡ଼ା ହେଇନାହିଁ ଭିତରକୁ। ତଥାପି ଆମ ପାଖରେ ଏବେ 8 ଜଣ ପାଖାପାଖି ପର୍ଯ୍ୟଟକ ଆସିଲେଣି। ସେମାନେ
ଗାଡ଼ି 8ଟା ନା 8 ଜଣ ପର୍ଯ୍ୟଟକ?
ଗାଡ଼ି 8ଟି। ସେମାନଙ୍କ ମଧ୍ୟରେ ଯେତେ ଜଣ ଅଛନ୍ତି, ତାଙ୍କୁ ଆମେ ଏବେ ପାସ୍ ଦେଖିକି ଛାଡ଼ିଦେବୁ।
ପର୍ଯ୍ୟଟକମାନଙ୍କୁ ଆମର ଶିମିଳିପାଳ ଯେଉଁ ପାହାଡ଼ ପର୍ବତ ଏବଂ ବହି ଯାଉଥିବା 10ଟା ନଦୀ ଏବଂ ଜଳପ୍ରପାତ ଆଉ ଜୀବଜନ୍ତୁଙ୍କ ବିଷୟରେ ଆମେ ସେମାନଙ୍କୁ ସୂଚନା ଦେଉ।
ଆଚ୍ଛା, ଯେଉଁ ଜଙ୍ଗଲ ଖୋଲିଲା, ସେ ବିଷୟରେ କ'ଣ ଆପଣ କହିବେ?
ପ୍ରତ୍ୟେକ ବର୍ଷ ନଭେମ୍ବର 1 ତାରିଖ ଜଙ୍ଗଲ ଖୋଲେ। ପର୍ଯ୍ୟଟକମାନଙ୍କୁ ଆମର ଶିମିଳିପାଳର ଯେଉଁ ବିଶ୍ୱସ୍ତରୀୟ ଜୈବମଣ୍ଡଳ ଅଞ୍ଚଳ ଘୋଷଣା କରାଯାଇଛି, ସେ ଜୈବମଣ୍ଡଳରେ ରହିଥିବା ଅଭୟାରଣ୍ୟ ଏବଂ ବିଭିନ୍ନ ଗଛଲତାର ବିଷୟରେ ଆମେ ପର୍ଯ୍ୟଟକମାନଙ୍କୁ ବୁଝେଇଥାଉ।
ସଞ୍ଜୟ ଦାସ, ବାସଙ୍ଗୀ ଘର, ବହଳଦା ବ୍ଲକରୁ ମୁଁ ଆସିଛି। ଆଉ ଆଜି ଦୀର୍ଘ 5 ମାସ ପରେ ଶିମିଳିପାଳ ଟାଇଗର ରିଜର୍ଭ ଆଜି ଓପେନ୍ ହେଇଛି ଦର୍ଶକ ପର୍ଯ୍ୟଟକଙ୍କ ପାଇଁ। ତ ଆମେ ବହୁତ ଖୁସି। ଆଜି ଆମେ ପ୍ରଥମ ଯାଉଛୁ, ଆପଣ ଦେଖିପାରୁଥିବେ। ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ଆସନ୍ତୁ। ଏ ବର୍ଷ ଆମର ପ୍ରକୃତି ପ୍ରେମୀମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଆସିକି ଶିମିଳିପାଳ ଦେଖିକି ଯାଆନ୍ତୁ, ବହୁତ ଖୁସି ଲାଗିବ। ମୟୂରଭଞ୍ଜର ଗୌରବ ଆମର ଶିମିଳିପାଳ।
ମୋ ନାଁ ଶେଖ ଅବଦୁଲ ୱାହିଦ। ମୁଁ ଶିମିଳିପାଳ ଇକୋ ଗାଇଡ଼। ମୁଁ ଏଠାରେ ଦୀର୍ଘ 20-25 ବର୍ଷ ହେଲାଣି କାମ କରି ଆସୁଛି। ଏଇ ବର୍ଷ ନଭେମ୍ବର 1 ତାରିଖ ଦିନ ଆମ ଶିମିଳିପାଳ ପ୍ରଥମ ଓପନିଂ ହେଇଛି। ଆମର ଏଇ ସିଜନରେ ଆମେ ଟୁରିଷ୍ଟମାନଙ୍କୁ ସୁବିଧା ଦେଇଛୁ। ସେମାନେ ଅନଲାଇନ୍ ଟିକେଟ୍ କରିପାରିବେ ଆଉ ଆପଣଙ୍କ ଶିମିଳିପାଳ ଜଙ୍ଗଲ ଭିତରକୁ ବୁଲିପାରିବେ। ସେଥିରେ ସାର୍, ଆମେ କିଛି ଗୁଡ଼ା ଜିନିଷ ଯେଉଁଗୁଡ଼ାକି ଗତ ବର୍ଷ ଭୁଲ ହେଇଛି ଆମ ଟୁରିଷ୍ଟମାନଙ୍କ ପାଖରୁ, ଆମ ପାଖରୁ, ଯେମିତି plastic bag, plastic polythene, plastic ବୋତଲ ଏପଟେ ସେପଟେ ଫୋପାଡ଼ି ଦେଉଥିଲେ, ସେଗୁଡ଼ା ଯେମିତି ନ କରିବେ। ଆଉ ଶିମିଳିପାଳରେ ବୁଲିବା ସମୟରେ ଆଲକୋହଲ ନେବେ ନାହିଁ। ଆଉ ଶିମିଳିପାଳର ବୁଲିବା ସମୟରେ ଶିମିଳିପାଳ କୋର୍ ଏରିଆ ଯେଉଁ ଜଙ୍ଗଲ ଭିତରେ, ସେଠି କୋର୍ ଏରିଆ ଗାଡ଼ିରୁ ଓହ୍ଲେଇବେ ନାହିଁ। ତାପରେ ଆମର ଶିମିଳିପାଳର ଏବେ ନେଚର କ୍ୟାମ୍ପ ଗୁଡ଼ିକ ଖୋଲି ଯାଇଛି। ନେଚର କ୍ୟାମ୍ପରେ ଏବେ ସବୁଠୁ ଆକର୍ଷଣୀୟ ହେଲା ଜାମୁଆଣି ଗେଷ୍ଟ ହାଉସ୍ରେ ଟ୍ରି ହାଉସ୍, ଯେଉଁଟାକି ଏବେ ବୁକିଂ କଲେ 6000 ଟଙ୍କା ରୁମ୍ର ରେଣ୍ଟ ଅଛି, ତାକୁ ବୁକିଂ କଲାବେଳେ 7828 ଟଙ୍କା ପଡ଼ିବ।
ଆଚ୍ଛା, ଆପଣଙ୍କର ଏ ପର୍ଯ୍ୟଟକମାନଙ୍କର କେଉଁ କେଉଁଠି ଜାଗାରେ ରହିବାର ବ୍ୟବସ୍ଥା କରାଯାଇଛି?
ଆମର ଶିମିଳିପାଳରେ ପାଞ୍ଚଟି ଜାଗାରେ ନେଚର କ୍ୟାମ୍ପ ଅଛି। ପ୍ରଥମେ ହେଲା ରାମତୀର୍ଥ, ତାପରେ ହେଲା ଆପଣଙ୍କର ଗୁରୁଗୁଡ଼ିଆ, କୁମାରୀ ଆଉ ବଢ଼େଇପାଣି ଆଉ ଜାମୁଆଣି। ଏଇ ପାଞ୍ଚଟି ଜାଗାରେ ରହିପାରିବେ। ସବୁ ଜାଗାରେ ଆପଣଙ୍କର ରହିକି ଶିମିଳିପାଳ ବୁଲିକି ଶିମିଳିପାଳର ମାନେ ଶିମିଳିପାଳର ଅନୁଭୂତି ନେଇପାରିବେ। ଶିମିଳିପାଳରେ ବିଭିନ୍ନ ପ୍ରକାର ଗଛଲତା, ବିଭିନ୍ନ ପ୍ରକାର ଝରଣା, ବିଭିନ୍ନ ପ୍ରକାର ଜୀବଜନ୍ତୁ, ପକ୍ଷୀ ଅଛନ୍ତି। 368 ପ୍ରକାର ପକ୍ଷୀ ଅଛନ୍ତି।